ବହୁତ ଭଲ ଲାଗୁଛି। ଆଉ କ'ଣ, ଆମେ ହକି ମ୍ୟାଚ୍ ବି ଦେଖିଥିଲୁ। ପୁରା ଏତେ ସୁନ୍ଦର ଓଡ଼ିଶାକୁ ସଜେଇଥିଲେ ନବୀନ ବାବୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସ୍ପୋର୍ଟସର ବହୁତ ଉନ୍ନତି ହେଉଛି, ତେଣୁ ବହୁତ ଖୁସି ଲାଗୁଛି।
ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଦ୍ୱାରା ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ତ ବହୁତ ଡେଭଲପ୍ ହେଇଛି ନିହାତି। ଓଡ଼ିଶା ସବୁ ୱାର୍ଲଡ ଲେଭେଲରେ ବି ପ୍ରଶଂସା ପାଇ ଚାଲିଛି ଆଉ ପାଇବ ବି ଆଗକୁ।
ନବୀନ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେଇ ଟାଇପ୍ର ଆରେଞ୍ଜମେଣ୍ଟ କରୁଛନ୍ତି ଆଉ ବହୁତ ବଢ଼ିଆ। ଆଉ ତାଙ୍କ ଟାଇପ୍ର କେହି ବି ହେବେନି, ବହୁତ ବଢ଼ିଆ।
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି, ଯାହା ହଉ ଆମେ ଅତି ନିକଟରୁ ୱାର୍ଲଡ଼ କପ୍ ଦେଖିବାର ସୁଯୋଗ ପାଉଛୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଗାଁରୁ ସହର ଯାଇ କ୍ରୀଡ଼ାର ଉନ୍ନତି ପାଇଁ ବିଭିନ୍ନ ବିଭିନ୍ନ କାର୍ଯ୍ୟ କରିବାକୁ ଚାଲିଛନ୍ତି।
ଏବେ ନବୀନ ପଟ୍ଟନାୟକ ଯାହା ବି କରୁଛନ୍ତି, ଷ୍ଟାଡ଼ିୟମ୍ ଧୀରେ ଧୀରେ ଡେଭଲପ୍ ହିଁ ହେଇଗଲାଣି। ଆଗରୁ ଷ୍ଟାଡ଼ିୟମ୍ କେମିତି ଥିଲା, ଏବେ କେମିତି ହେଲାଣି।
ନବୀନ ବାବୁ ଯେହେତୁ ତାଙ୍କ ପ୍ରୟାସରେ ଓଡ଼ିଶାରେ ଓମେନ୍ସ ଫୁଟବଲ ୱାର୍ଲଡ଼ କପ୍ ଯେହେତୁ ହେଇଛି, ଆମେ ସେଥିପାଇଁ ଗର୍ବିତ। ତାଙ୍କ ପାଇଁ ଆମେ ଆଜି ଦେଖିପାରୁଛୁ।